ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ। ହଁ, ଝିଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ। କହୁଛୁ ବାଲାନ୍ସ ପକା, ମତେ ବୁଲେଇ ସିନେମା ଦେଖା। କହୁଛୁ ବାଲାନ୍ସ ପକା, ମତେ ବୁଲେଇ ସିନେମା ଦେଖା। ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା। ଭଲରେ ଭଲରେ ଏଇଠି, ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, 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 ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
କଣ କରିବ?
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ଓ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ। ହୃଦୟ ସୀମା ଡେଇଁ କିଏ ସେ ନୀତି ଫେରେ, କାହାର ବାଟକୁ ସଜାଏ ପଲକରେ।
ଧନ୍ୟବାଦ।
ତମେ ମୋତେ କହିଲ?
ବେଳେ ଆଉ ଜଣେ ହାତ ଧରି ନିଏ ରେ, ପ୍ରେମ ହେଇଯାଏ ରେ। ହଁ, ପ୍ରେମ ହେଇଯାଏ ରେ।
ରୁହ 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 ରୁହ, ତମର ଏଇ ଦଳରେ କ'ଣ ଝିଅ ପିଲା ବି ଅଛନ୍ତି?
ନା।
ନା, ତାହେଲେ ସିଏ କିଏ?
ମୁଁ ଜାଣିନି।
ହାଁ?
ମୁଁ ଜାଣିନି।
ଆରେ ତାହେଲେ ଶୁଣ, ସିଏ
ମା, ଆଜି ପ୍ରକୃତରେ ମୋର ଆଲୋକ ମିଶ୍ରଙ୍କୁ ଘରକୁ ଡାକିବାକୁ ବହୁତ ଇଚ୍ଛା ଥିଲା। ଆମ ସାଙ୍ଗେ ମିଶିକି ସେ ହୋଲି ଖେଳିଥାନ୍ତେ, ଏନ୍ଜୟ କରିଥାନ୍ତେ। କିନ୍ତୁ ଏବେ ଭାବୁଛି ତାଙ୍କୁ ନ ଡାକିକି ମୁଁ ପୁରା ଠିକ୍ କରିଛି।
କାହିଁକି ସେମିତି କାହିଁକି ଭାବୁଛୁ?
ଦେଖିଲେନି ଆଜି ଦୁର୍ଗା କେମିତି ହଉଥିଲା, ଭାଙ୍ଗ ପିଇକି କେମିତି ନାଚୁଥିଲା, ଆଉ ଯେମିତି କଥାବାର୍ତ୍ତା କରୁଥିଲା, ସେ କ'ଣ ଭାବିଥାନ୍ତେ? ବାହାଘର ନିଶ୍ଚୟ ଭାଙ୍ଗି ଦେଇଥାନ୍ତେ।
ସେମିତି କେବେ ବି ହବନି। ଆଟଲିଷ୍ଟ ଯୋଉ ଯାଏଁ ମୁଁ ଅଛି, ଏ ବାହାଘର କେବେ ବି ଭାଙ୍ଗିବନି। ତା ଛଡ଼ା ଦେବ ଫ୍ୟାମିଲିର ମାର୍କେଟରେ ଗୋଟେ ରେପୁଟେସନ ଅଛି, ଆଉ ଏ କଥା ମିଶ୍ରାବାବୁ ଭଲ ଭାବରେ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମିଶ୍ରାବାବୁଙ୍କ ଫ୍ୟାମିଲିରେ ଜିତ୍ ଭାଇଙ୍କୁ ସମସ୍ତେ ପସନ୍ଦ କରିଛନ୍ତି। ତେଣୁ ଏ ବାହାଘର ତ ନିଶ୍ଚୟ ହବ। ହଁ, କିନ୍ତୁ ଆଜିକାଲି ଦୁର୍ଗା ଭାଉଜ ଯୋଉ ଭଳିଆ ବ୍ୟବହାର ଦେଖାଉଛନ୍ତି, କିଏ ଜାଣେ ତାଙ୍କ ପାଇଁ ଏ ବାହାଘର ଭାଙ୍ଗି ବି ଯାଇପାରେ।
ଦୁର୍ଗା କାହିଁକି ବାହାଘର ଭାଙ୍ଗିବ?
ମିଶ୍ରାଙ୍କ ଘରୁ ଫେରିଲା ବେଳେ କାରରେ ନିଜେ ଦୁର୍ଗା ଭାଉଜ ବାହାଘର ଭାଙ୍ଗିବା କଥା କହୁଥିଲେ। ଏ କଥା ମୁଁ ଜିତ୍ ଭାଇଙ୍କ ପାଖରୁ ଶୁଣିଛି।
କଣ ସେ କହିଛି ଅନୁସା?
ସେ କହିଲା ଯେ ଏ ବାହାଘର ସେ ହବାକୁ ଦବନି, କାରଣ ସେ ଝିଅ ତାର ପସନ୍ଦ ନୁହେଁ।
ଆଚ୍ଛା କଥା, ତମେମାନେ ସମସ୍ତେ ପସନ୍ଦ କରିଛ, ଜିତ୍ ନିଜେ ପସନ୍ଦ କରିଛି, ଏଥିରେ ତାର ଅପସନ୍ଦ କରିବାରେ କଣ ଅଛି?
ମୁଁ ବି ତ ସେଇ କଥା ବୁଝିପାରୁନି, ଦୁର୍ଗା ଭାଉଜ ସେ ଝିଅକୁ କ'ଣ ପାଇଁ ପସନ୍ଦ କରୁନାହାନ୍ତି?
ତ ଡର ଲାଗୁଛି, କାଳେ ଦୁର୍ଗା ଭାଉଜ ବାହାଘର ପୂର୍ବରୁ ଯଦି କିଛି ଝାମେଲା ସୃଷ୍ଟି କରିଦିଅନ୍ତି।
ସେମିତି କିଛି ବି ହେବନି ରୋହିତ। ଏଟା ମୋ ଘର ଆଉ ସେ ମୋ ପୁଅ। ତା ବାହାଘର ମୁଁ କୋଉଠି କରିବି ସେ କଥା ମୁଁ ଡିସାଇଡ୍ କରିବି। ସିଏ କିଏ କଥା କହିବାକୁ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମୁଁ ମିଶ୍ର ବାବୁଙ୍କ ପିଏ। ହୋଲି ପାଇଁ ମିଶ୍ର ବାବୁ ଆପଣଙ୍କ ପାଖକୁ କିଛି ଗିଫ୍ଟ ପଠେଇଛନ୍ତି। ଆସନ୍ତୁ। ଆଜ୍ଞା ନମସ୍କାର।
ହଁ ନମସ୍କାର।
ମୁଁ ଆସୁଛି।
ରୋହିତ, ଚାଲ ଦେଖିବା।
ଇଏ ତ ରାଧାର ଶାଢ଼ୀ। ରାଧା ଠିକ ଏଇ ଶାଢ଼ୀ ପିନ୍ଧେ। ରାଧା ତାହେଲେ ଦୁର୍ଗା। ଦୁର୍ଗା ରାଧା ବେଶରେ ଘରେ ରହୁଛି। ତୁ ଏତେ ବଡ ଓଢଣା କାଇଁ ପକେଇଛୁ?
ମୋ ମୁହଁରେ ଗରମ ତେଲ ପଡିଯାଇଥିଲା ତ, ସେଥିପାଇଁ ମୁହଁଟା ପୋଡି ଯାଇଛି।
ମା, ଏବେ ତ ଆମକୁ 50 କୋଟି ଟଙ୍କା ମିଳିଗଲା। ଆଉ ଯଦି ସ୍ୱରାଜ ମିଶ୍ର 50 କୋଟି ଟଙ୍କା ନେଇ ବି ଯାଆନ୍ତି, ଆମର କିଛି ବି ଅସୁବିଧା ହେବନି।
ହଁ, କିନ୍ତୁ।
କିନ୍ତୁ କ'ଣ ମା?
ଦୁର୍ଗା, ସୂର୍ଯ୍ୟ, ଦୁର୍ଗା ଯେମିତି ଏ ବିଷୟରେ କିଛି ବି ନ ଜାଣେ। ଆଗରୁ ତା ପାଇଁ ଆମର ବହୁତ ଲସ୍ ହେଇସାରିଛି, ଆଉ ଏସବୁରୁ ଏବେ ତାକୁ ଦୂରେଇ ରଖିବାକୁ ପଡ଼ିବ।
ଏକ୍ଜାକ୍ଟଲି, ମମି ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ତ କହିବି ଖାଲି ଏ ଟଙ୍କା ବିଷୟରେ ନୁହେଁ, ବାହାଘର ସବୁ ଆରେଞ୍ଜମେଣ୍ଟ ବିଷୟରେ ବି ଯେମିତି ଦୁର୍ଗା ଭାଉଜ କିଛି ନ ଜାଣେ, ତା ନହେଲେ ବାହାଘର ହେବା ବହୁତ କଷ୍ଟକର ହେଇଯିବ।
ଆଉ ଯଦି ଏ ବାହାଘର ନ ହୁଏ ତାହେଲେ ଟଙ୍କା ବି ଆମ ହାତରୁ ଚାଲିଯିବ। ଏ ଘର, ଏ କମ୍ପାନୀ ସବୁ ଆମକୁ ବିକ୍ରି କରିବାକୁ ପଡ଼ିବ।
କିନ୍ତୁ ଦୁର୍ଗା ଏ ଘରର ବୋହୂ, ଏ ଘରେ କିଛି ଗୋଟେ ହବ ସେ ଜାଣିବନି କେମିତି?
ତାମାନେ ଆପଣ କ'ଣ ଚାହୁଁଛନ୍ତି ମା, ଏ ଘର, କମ୍ପାନୀ ସବୁ କିଛି ବିକ୍ରି ହେଇଯାଉ?
ତୁ ସେମିତି କାହିଁକି ଭାବୁଛୁ? ମୋର କହିବା କଥା ହେଲା, ଦୁର୍ଗା ବୁଝିବା ଝିଅ, ତାକୁ ବୁଝେଇ ଦେଲେ ସେ ବୁଝିଯିବ।
ସିଏ ଆଉ ଆଗର ଦୁର୍ଗା ହେଇକି ନାହିଁ ମା। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ତାକୁ ଏସବୁରୁ ଦୂରେଇ ରଖିବାକୁ ହବ, ନହେଲେ ଆମ ପାଇଁ ବହୁତ ପ୍ରୋବ୍ଲେମ ହବ।
ହଁ ସୂର୍ଯ୍ୟ ଭାଇ, ଆପଣ ଟିକେ ଦୁର୍ଗା ଭାଉଜଙ୍କୁ ବୁଝାନ୍ତୁ। ଏ ବାହାଘର ନହେଲେ ଆମ ଘର, ପ୍ରପର୍ଟି ସବୁ ଆମ ହାତରୁ ଚାଲିଯିବ। ତାପରେ ଆମ ସମସ୍ତଙ୍କ ସହିତ ଦୁର୍ଗା ଭାଉଜଙ୍କୁ ରାସ୍ତାରେ ଭିକ ଥାଳି ଧରିକି ବସିବାକୁ ପଡ଼ିବ।
ହଁ ସୂର୍ଯ୍ୟ, ଏ ପରିବାରର ମଙ୍ଗଳ ପାଇଁ ତତେ ସେତିକି ଷ୍ଟ୍ରଙ୍ଗ ହବାକୁ ପଡ଼ିବ। ସ୍ତ୍ରୀକୁ ଖୁସି କରିବାକୁ ଯାଇକି ଏ ଘର କି କମ୍ପାନୀ ବିକ୍ରି ହବାକୁ ଦେ ନା। ଦୟାକରି ଭଲରେ ଭଲରେ ବାହାଘରଟା ହେଇଯିବାକୁ ଦେ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ। ଯୋଉଟା ସମସ୍ତଙ୍କ ପାଇଁ ଭଲ, ମୁଁ ତତେ ସେଇ କଥା କହିଲି। ଏବେ ତୋ ଇଚ୍ଛା, ତତେ ଯୋଉଟା ଠିକ ଲାଗିବ ତୁ ସେଇଟା କର।
ତୁ ହଉଛୁ ଗୋଟେ ବହୁରୂପୀ। କଣ କହିଲ? ବହୁରୂପୀ? ତମେ ତାହେଲେ କଣ? ମୋହିନୀ ବୋଲି ଗୋଟେ ଝିଅ ଥିଲା, ତାକୁ କଣ ତମେ ଭୁଲି ଯାଇଛ ଦୁର୍ଗା? ତା ମାନେ ତୁ ମୋହିନୀ, ମୋହିନୀ କି କଣ ତମେ ଭୁଲି ଯାଇଛ ମୋହିନୀ?